So ନମସ୍କାର and welcome to this session. ଆଜିର ଏଇ ସେସନ୍ରେ ତ କରିବା ଆରମ୍ଭ କରିବା ପୂର୍ବରୁ let me wish you a happy and successful new year to all of you. ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଉ ସଫଳତା ଆଣିଦିଅନ୍ତୁ ଆଣ୍ଡ ଜୀବନର ଅଲ୍ଟିମେଟ୍ ଗୋଲ୍ ରହୁ ହାପିନେସ୍। ଯାହା ବି ଆମେ କରୁଛେ, ଯାହା ବି ଆମେ କରିବା, ଯାହା ବି ଆମେ କରିବାକୁ ଯାଉଛେ, ସବୁର ଉଦ୍ଦେଶ୍ୟ ହେଉଛି to remain in a happier state of mind. ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ ଆପଣଙ୍କର ଏ ଆଶା ମଧ୍ୟ ସଫଳ କରନ୍ତୁ। ଏବେ OPSC ତରଫରୁ ପାଖାପାଖି 314 ପଦବୀ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟା ସମସ୍ତେ ଆମମାନେ ଦେଖିଛେ ଏବଂ ସେଥିରେ number of post 314. And ପ୍ରଥମତଃ କହିରହେ, ଏଇଟା ଗୋଟେ golden opportunity for the civil service aspirants. ଏଇଟା ଗୋଟେ ନିଶ୍ଚିତ ଭାବରେ ସୁବର୍ଣ୍ଣ ସୁଯୋଗ, କାରଣ ଆଜିକାର ଯେଉଁ ଜବ୍, ସରକାରୀ ଜବ୍ର ଯେଉଁ ସ୍କାରସିଟି ଅନୁସାରେ ଏଇଟା ଗୋଟେ ବହୁତ ହାୟର ନମ୍ବର ଅଫ୍ ପୋଷ୍ଟ ବାହାରିଛି। ତେଣୁ ଯେଉଁମାନେ ବି ଆଶାୟୀ ଅଛ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ଦରକାର, ଠିକ୍ ଅଛି? କାରଣ ବହୁତ ସାରା ଯେଉଁ ରିଉମର ବା ବହୁତ ସାରା ଯେଉଁ କଥା ଡିସାଟିସ୍ଫ୍ୟାକ୍ସନ୍ ଅଛି, ଯେଉଁ ଆସ୍ପାରାଣ୍ଟ ମାନେ, ଯେଉଁମାନେ ରିଏଲି ସିରିୟସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ପ୍ରିପେୟାର ହେଇ ଆସିଛନ୍ତି, ତାଙ୍କୁ ଅବଶ୍ୟ ଏଇଟା ଟିକେ ଡିସହାର୍ଟେନିଂ ହେଇଛି। କାରଣ ଏଥିରେ ବିଶେଷ କରି ତ ଯେଉଁଟା OAS post, ଯେଉଁଟାକୁ OAS exam ବୋଲି ଆମେ କହୁ, ଏକ୍ଜାମ୍କୁ OAS exam କୁହାଯାଏ, ତ ସେଇଟା ଯେହେତୁ ନାହିଁ ପଦବୀ, ତେଣୁ OCS exam without OAS କେମିତି ଗୋଟେ ମାନେ ଟିକେ ଅଲଗା ଅଲଗା ଲାଗୁଛି। କାରଣ UPSC exam without IAS exam ଯେମିତି ଲାଗିବ, ସେଥିରେ କିଛି ଭ୍ୟାଲୁ ରହିବନି। ତେଣୁ ଯେଉଁମାନେ ରିଏଲି ଏଇଟା ଡିସହାର୍ଟେନିଂ ହେବ, ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଟାର୍ଗେଟ୍ କରିଛନ୍ତି, ଏ ବର୍ଷକୁ ଟାର୍ଗେଟ୍ କରିଥିଲେ, ସୋ ତାଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଲୁଜ୍ ଇୟର୍ ହେବ ରିପିଟର୍ସ ମାନଙ୍କ ପାଇଁ। କିନ୍ତୁ ମୁଁ କହିବି କି ଯେଉଁମାନେ ଯଦି ମାନେ ରିପିଟର୍ସ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ ଆଉ ଫ୍ରେସର୍ସ ମାନେ କ'ଣ କରିବେ, ସେ ବିଷୟରେ ଆମେ କଥା ଆରମ୍ଭ କରିବା ତାହେଲେ session. Okay. So before that, I have a very important quote for all of you. All our dreams can come true if we have the courage to pursue them. ସବୁ ସ୍ୱପ୍ନ ଆମର ସାକାର ହେବ ଯଦି ଆମ ପାଖରେ ସେତିକି ଧୈର୍ଯ୍ୟ ଅଛି, ସେତିକି ମାନସିକ ଷ୍ଟ୍ରେନ୍ଥ ଅଛି ବା ଶକ୍ତି ଅଛି ଆମକୁ ପରସ୍ୟୁ କରିବା ପାଇଁ। କାରଣ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଉପରେ ଆମର କିଛି କଣ୍ଟ୍ରୋଲ ନଥାଏ। ଆଜି OAS ବାହାରିଲାନି, ସେଇଟାର ଆମର କଣ୍ଟ୍ରୋଲ କିଛି ନାହିଁ, କିନ୍ତୁ ବାହାରିଲେ ଆମେ କରିକି ଦେଖେଇବା, ସେଇଟା ଆମର କଣ୍ଟ୍ରୋଲ ଅଛି। ତେଣୁ ୱେଟ୍ ଆଣ୍ଡ ୱାଚ୍। ଯେଉଁମାନେ ବି ଏସବୁ ପାଇଁ ଆଶାୟୀ ଅଛ, ତ ନିଶ୍ଚିତ ଭାବରେ ଏଥିରେ ବି ଆପେୟାର କର, କାରଣ ସମୟ ପୁଣି ଆସିବ, time will change. Okay, so ଏଇଟା ଗୋଟେ ଇନଫର୍ମେସନ୍ ରଖାଯାଇଛି। Goa is the 25th state, 1987ରେ 25th state of Indian Union. ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରାରମ୍ଭ ବିଷୟରେ ଟିକେ ସୂଚନା ଦିଏ। ପ୍ରାରମ୍ଭ ହେଉଛି ଆମର ଗୋଟେ ବ୍ୟାଚ୍, ଯେଉଁଥିରେ ଫ୍ରି ମେନ୍ସ ଇଣ୍ଟରଭ୍ୟୁ ପାଇଁ ଅଲରେଡ଼ି ଫିକ୍ସ ଅଛି ଏବଂ 7th ଜାନୁଆରୀରୁ କ୍ଲାସ୍ ଷ୍ଟାର୍ଟ ହେଉଛି। କହି ରଖେ କି ଆଡ୍ଡା OPSCର ଯେଉଁ ଫ୍ୟାକଲ୍ଟି ମାନେ ପଢ଼ାଉଛନ୍ତି, most of them are having experience. So ନିଶ୍ଚିତ ଭାବରେ ତୁମେ ଏଇଟା ଦେଖିପାରୁଥିବ। I have been associated with Adda since last 2 years ବି କହିଲେ ଚଳିବ। ତ that is a highly promising batch that will help you. ତ ଯେଉଁମାନେ ବି OCSରେ ଯଦି ଭାଗ ନେବାକୁ ଚାହୁଁଛ ବା ଏଥିରେ ପାର୍ଟିସିପେଟ୍ କରୁଛ, ତ ଏ ବ୍ୟାଚ୍ ଉପରେ ରିଲାଏ କରିବ। ଯେଉଁମାନେ ଦୂର ଦୂର ମାନେ ଅଛ, ରିମୋଟ୍ ଏରିଆରେ ଅଛ, ସେମାନେ ଏହା ଉପରେ ନିଶ୍ଚିତ ଭାବରେ ଟାର୍ଗେଟ୍ କରିପାରିବେ। ଏବଂ ଯେତେବେଳେ ଆପଣମାନେ ଏ ବ୍ୟାଚ୍କୁ ନେବେ, ଷ୍ଟୋରକୁ ଯାଇକି, ଆମର ଆଡ୍ଡା OPSC ଷ୍ଟୋରକୁ ଗଲେ, ଆଡ୍ଡା OPSC ଷ୍ଟୋରରେ ଯେଉଁ ଆଡ୍ଡାର ଯେଉଁ ଆପ୍ ଅଛି, ସେଥିରେ OPSCର ଯେଉଁ ଷ୍ଟୋରକୁ ଯାଇକି OPSCକୁ କ୍ଲିକ୍ କଲେ ପ୍ରାରମ୍ଭ ବ୍ୟାଚ୍ ଆସିବ ଏବଂ ପ୍ରାରମ୍ଭ ବ୍ୟାଚ୍ ଉପରେ କ୍ଲିକ୍ କଲେ ଆପଣମାନେ ଗୋଟେ କୋଡ଼୍ ସେ ମାଗିବ, ଯେଉଁ କୋଡ଼୍ଟା ଆପଣ ୟୁଜ୍ କରିପାରିବେ। ମୋ କୋଡ଼୍ Y963 use କରିବେ, Y963 use କରିବେ, ସେଇଟା ଆପଣଙ୍କୁ କିଛି ଡିସକାଉଣ୍ଟ ବି ଦେବ। ସୋ ନିଶ୍ଚିତ ଭାବରେ without delay you must join this and get a different taste in your preparations. Okay, so ମୁଁ କହୁଥିଲି କ'ଣ ନା ଆମର ଏଇଟା ଅଛି କ'ଣ ନା ରିପିଟର୍ସ ଆଉ ଫ୍ରେସର୍ସ ମାନଙ୍କ ପାଇଁ କ'ଣ ଏଇଟା, କାହା ପାଇଁ ଏଇଟା ସୁଯୋଗ? ରିପିଟର୍ସ ଆଉ ଫ୍ରେସର୍ସ। ଫ୍ରେସର୍ସ ମାନେ, ରିପିଟର୍ସ ମାନେ ଯେଉଁମାନେ those who have been, ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି।
ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ଚାଲିଛନ୍ତି, 2 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଆମେ ରିପିଟର୍ସ କହିବା। ବା ଯେଉଁମାନେ କିଛିଟା ଏକ୍ଜାମ୍ ଦେଇଛନ୍ତି, କେଉଁମାନେ ତା ଭିତରୁ ପ୍ରିଲିମ୍ରେ ପାସ୍ କରିଛନ୍ତି, ମେନ୍ରେ କ୍ୱାଲିଫାଏ କରିନାହାନ୍ତି। ଇଭେନ୍ ବହୁତ ମାନେ ଆସ୍ପିରାଣ୍ଟ ମାନେ ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ଯାଇ ବି ଯାଇଛନ୍ତି, କିନ୍ତୁ ଟପ୍ ଫାଇନାଲ୍ ଲିଷ୍ଟରେ ଆସିପାରିନାହାନ୍ତି। ସେମାନଙ୍କୁ ଆମେ ରିପିଟର୍ସ କହିବା। ଫ୍ରେସର୍ସ ଯେଉଁଟା ଆମେ କହୁଛେ, ଯେଉଁମାନେ ଟୋଟାଲି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଆଙ୍ଗେଲକୁ ବା ପ୍ରିପାରେସନ୍ କରିବା ଆରମ୍ଭ କରିନାହାନ୍ତି ବା ସେମାନେ ଜଷ୍ଟ ଭାବିଛନ୍ତି କି ସିଭିଲ୍ ସର୍ଭିସ୍ କରିବେ ଏବଂ ସେତିକିବେଳେ ପୋଷ୍ଟ ଆସିଯାଇଛି। ତ ବହୁତ ପିଲାଙ୍କର ଫୋନ୍ ବି ଆସିଛି ମୋ ପାଖକୁ, ସାର୍, ମୁଁ ଏଥରକ ଦେବି ନା ନାହିଁ? ତ ଏଥିରେ ମୁଁ କ'ଣ କହିବି ଆପଣଙ୍କୁ, ଏଇଟା ହିଁ ଏ ଭିଡ଼ିଓର ସାରାଂଶ। ତ ଗୋଟେ କଥା କହିବି କି ରିପିଟର୍ସ ପାଇଁକି ତ all chances are equal, all chances are equal। କାରଣ ସବୁ ଜିନିଷ ଗୁଡ଼ା, କାରଣ ସେମାନେ ଅଲରେଡ଼ି ପ୍ରିପେୟାର୍ଡ। ଯଦି someone has not qualified, ଆପଣ ଦେଖନ୍ତୁ, ଯେତେବେଳେ ବି ଓଏସ୍ ବାହାରୁଥିଲା, ଯେତେବେଳେ ଓଏସ୍ ବାହାରୁଥିଲା, ତ ଆମେ ଓଏସ୍ ପାଇଁ ଟାର୍ଗେଟ୍ କରୁଥିଲେ ସତ, କିନ୍ତୁ ସମସ୍ତେ ଓଏସ୍ ପାଉନଥିଲେ, ସମସ୍ତେ ଓଏସ୍ ପାଉନଥିଲେ। ସମସ୍ତଙ୍କର ଓଏସ୍ ପାଇଁ ଆମ୍ବିସନ୍ ତ ଥାଏ। ଯେମିତି ୟୁପିଏସ୍ସି ଦେଲାବେଳେ ସମସ୍ତେ ୟୁପିଏସ୍ସି ପାଇଁ ଟାର୍ଗେଟ୍ କରନ୍ତି, କିନ୍ତୁ ସମସ୍ତେ ତ ପାଆନ୍ତିନି ନା। ତେଣୁ ରିପିଟର୍ସ ମାନଙ୍କ ପାଇଁ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଚାନ୍ସ, କାରଣ ସବୁ ଚାନ୍ସ ତାଙ୍କ ପାଇଁ ଇକ୍ୱାଲ୍ ରହେ। ତ ସେମିତି କେବେ ଡିସହାର୍ଟେଣ୍ଡ ହୁଅନି କି ଓଏସ୍ ବାହାରିନି। ତ ଯେମିତି ଗୋଟେ ଓଡ଼ିଆରେ କଥା ଅଛି, ପରକୁ ମାନ ମାରି ଖପରାରେ ଖାଇବା। ପରକୁ ମାନ ମାରି ଖପରାରେ ଖାଇଲେ ତାର କିଛି ଲାଭ ହେବନି, ସେଇଟା ଅନ୍ୟ କିଏ ବେନିଫିଟ୍ ନେଇଯାଇପାରେ ହୁଏତ। ତେଣୁ it is my request to repeaters କି ଦେ ମଷ୍ଟ ଆପ୍ଲାଏ ଏବଂ ଗେଟ୍ ଏ ଜବ୍ ଫାଷ୍ଟ। କାରଣ ଆଜିକା ଯୁଗରେ ଯଦି ଆମେ ଦେଖିବା, ଆଜିକା ଯୁଗରେ ସରକାରୀ ଚାକିରି ବା ଗୋଟେ ଅଫିସିଆଲ ଜବ୍ ପାଇଯିବାଟା ହିଁ ଗୋଟେ ବହୁତ ବଡ଼ ସେକ୍ୟୁର୍ଡ ଜିନିଷ ଆମ ପାଇଁ। ତ ଏଥିରେ ଆମେ ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ୍ ହେଇପାରିବା, ତାପରେ ଆମେ ଅପଗ୍ରେଡ୍ ବି କରିପାରିବା, ଫର୍ଦର ଆମେ ପୁଣି ଦେଇପାରିବା। ତ ବହୁତ ପିଲା ସେମିତି ଅଛନ୍ତି ଯେଉଁମାନେ ଆରଥରକ OWSରେ ଥିଲେ, ଓଡ଼ିଶା ୱେଲଫେୟାର ସର୍ଭିସରେ ଥିଲେ, ଏଥରକ ଓଏସ୍ ପାଇଥିଲେ, ଲାଷ୍ଟ ଚାନ୍ସରେ ଓଏସ୍ ପାଇଗଲେ। ତେଣୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଅପଗ୍ରେଡ୍ କରନ୍ତି। ତେଣୁ ଏଇଟା ଡିସହାର୍ଟେନିଂ ନୁହଁ ରିପିଟର୍ସ ପାଇଁ। ବାକି ରହିଲା ଫ୍ରେସର୍ସ। ଫ୍ରେସର୍ସ କଥା ଯଦି ଦେଖିବା, ଫ୍ରେସର୍ସଙ୍କର ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। କାରଣ ଏଥିରେ ବେସିକାଲି ଦେଖିବା, ଏଠି ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ କାହିଁକି କହୁଛି ନା, ବେସିକାଲି ତ ତୁମେମାନେ ଶୁଣୁଛ କି ବହୁତ ସାରା ମାନେ ଯେଉଁମାନେ ୱେଲ୍ ଭର୍ସଡ, ରେଡ଼ି ପାଚିକି ଅଛନ୍ତି ପୁରା, ମାନେ ଓଏସ୍ ବାହାରିଲେ ଆମେ ଦବୁ ଆଉ ପାଇବୁ, ବହୁତ ପିଲା ଡିଷ୍ଟ୍ରାକ୍ଟ ହେଇଯିବେ, ମାନେ ଦେବେନି, ଏଇଟା ସିଓର। କାରଣ ସେମାନେ ହୁଏତ ଏତେ ଇଣ୍ଟରେଷ୍ଟ ନେବେନି, ଆରଥରକ ଦେବା, ନହେଲେ ୟୁପିଏସ୍ସି ପାଇଁ ଟ୍ରାଏ କରିବା, ଏଥର ଓପିଏସ୍ସି ପକେଇବି। ବହୁତ ପିଲା ଏମିତି ହେବେ, ଡାଇଭର୍ଟ ହେବେ। ତେଣୁ ଫ୍ରେସର ମାନଙ୍କ ପାଇଁ ଏଇଟା ଚାନ୍ସ। କାହିଁକି ନା number of post is very large, competitors, most of them will be freshers। ପ୍ରାୟତଃ ଫ୍ରେସର ରହିବେ, ଅବଶ୍ୟ ରହିବେ, ସେମିତି ନାହିଁ ଯେ ପିଲା ଯେଉଁମାନେ ପଢ଼ୁଛନ୍ତି 5 ବର୍ଷ ରହିବେ, କିନ୍ତୁ ଫ୍ରେସର ମାନଙ୍କ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। କାରଣ ଏଇଟା number of post is very large ଏବଂ ଆଉ ଗୋଟେ କଥା ହେଉଛି କମ୍ପିଟିଟର୍ସର ଲେବୁଲ୍ ଟିକେ ଯାହାହେଲେ ଇକ୍ୱାଲାଇଜ୍ ହେଇଯାଇପାରେ, ଟିକେ ଖସି ଯାଇପାରେ ତଳକୁ। ତେଣୁ ଆପଣମାନଙ୍କ ପାଇଁ ଏଇଟା ବି ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। କାରଣ ଏଇଟା ଦେଲେ ଆପଣ ଆଟଲିଷ୍ଟ ସିଭିଲ୍ ସର୍ଭିସର ପାଟର୍ନ ଜାଣିପାରିବେ ଏବଂ ଦରକାର ପଡ଼ିଲେ କ୍ରାକ୍ ବି କରିଦେଇପାରିବେ ଗୋଟେ ଚାନ୍ସରେ। କାରଣ ଏଥିରେ number of post, class 1 post ବହୁତ କମ୍ ଅଛି, କିନ୍ତୁ ନମ୍ବର ଅଫ୍ ପୋଷ୍ଟ ବହୁତ ଅଛି। 314ଟା ପୋଷ୍ଟ ହେଲାଣି। ଚିନ୍ତା କର, 314 ମାନେ ଗୋଟେ ଛୋଟିଆ ପୋଷ୍ଟ ନୁହଁ। ଏବଂ ଓଡ଼ିଶା ଭଳି ଗୋଟେ ରାଜ୍ୟରେ 314 ପୋଷ୍ଟର ସଂଖ୍ୟା ପାଇଁ ଆମେ ଯଦି କମ୍ପିଟ୍ ନ କରିବା, ହୁଏତ ଭବିଷ୍ୟତରେ ଆମେ ଆ ପାଇଁ ଗୋଟେ ଟାଇପ୍ର ଆମକୁ ଗୋଟେ ଭାରି ଖରାପ ଲାଗିବ କି କାଶ ମୁଁ ଯଦି ମାନେ କାଶ ମୁଁ ଯଦି ଆପ୍ଲାଏ କରିଦେଇଥାନ୍ତି, ସେ ଚାନ୍ସରେ ମୋ ସାଙ୍ଗ ପାଇଗଲା, ମୋର ସେ ଭାଇ ପାଇଗଲା, ମୋର ସେ ଇକ୍ୱାଲ୍ ଥିଲା, ମାନେ ମୋଠୁ ଏତେ ଭଲ ଖରାପ ପରଫର୍ମାନ୍ସ କରୁଥିଲା, ସିଏ ବି ପାଇଗଲା, ମୁଁ ଦେଇଥାନ୍ତି, ମୁଁ ପାଇଥାନ୍ତି। So that will be a mere cry in wilderness ହେଇଯିବ, ଅରଣ୍ୟ ରୋଦନ ହେଇଯିବ। ଠିକ୍ ଅଛି କି ଭୁଲ ଅଛି? ତେଣୁ ସମସ୍ତେ ଯୋଗଦାନ କରନ୍ତୁ। ସବୁ ସିଲାବସ୍ ଅଛି ଏବଂ ଯାହା ବି ଆସିଷ୍ଟାନ୍ସ ଦରକାର ହେଉଛି, ତଳେ ଯେଉଁ ସ୍କ୍ରୋଲିଂ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରିକି ମୋ ସହିତ, ଏସ୍ କେ ରାଉତ ସହିତ କଥା ହେବି କହିକି ତୁମେ କଥା ହେଇପାରିବ। ଓକେ, ତେଣୁ ସିଲାବସ୍ ପାଇଁ ଆମେ ବହୁତ ସାରା ପ୍ଲାନିଂ ଆଣୁଛୁ, ସିଲାବସ୍ ଉପରେ ଆଣିବୁ ଏବଂ ଆମର ଗୋଟେ ପ୍ରିଲିମ୍ ସେସନ୍ ବି ଚାଲିବ। ତା ଛଡ଼ା ପ୍ରିଲିମ୍ ପାଇଁ ଗୋଟେ ସ୍ପେସିଫିକ୍ ବ୍ୟାଚ୍ ବି ଲଞ୍ଚ ହେବ, ଯେଉଁମାନେ ପ୍ରିଲିମ୍ ଦେଉଛ। ତେଣୁ ଗୋଟେ ଦେଖ, ଏଥିରେ ମେନ୍ ହେଉଛି, ଏଇଟା ହେଉଛି ଗୋଟେ ଫିଲୋସଫର୍ସ ଏକ୍ଜାମ୍ କୁହାଯାଏ। ଗୋଟେ ସିଭିଲ୍ ସର୍ଭାଣ୍ଟ ହେଲା ଗୋଟେ ଫିଲୋସଫର, ସେ ହେଲା ଥିଙ୍କର।
ତେଣୁ ଥିଙ୍କରର ପରୀକ୍ଷା ଏଇଟା, ଥିଙ୍କରର ପରୀକ୍ଷା ଏଇଟା। ଥିଙ୍କରର ପରୀକ୍ଷା ମାନେ କ'ଣ ନା ଥିଙ୍କିଂ ଆବିଲିଟି ଉପରେ ତୁମର ଦେଖାଯିବ। ମାନେ ଏଥିରେ ସିଲାବସ୍ ଏଥିରେ ସବୁ ଗ୍ରାସ୍ପିଂ କରିବା ଦରକାର ନାହିଁ। ସିଲାବସ୍ର ସବୁ ଜିନିଷ ବୁଝିକି ନୋଟ୍ସ କରିକି ତୁମେ ପାରିବନି। ସେଥିରେ କିଛି ପୋର୍ସନକୁ ଆମକୁ କଭର କରିବାକୁ ପଡ଼ିବ ଏବଂ ଆମର ଇଣ୍ଟେଲେକ୍ଚୁଆଲ ଲେବୁଲକୁ ବଢ଼େଇବାକୁ ପଡ଼ିବ, ଭାବିବାର ଶକ୍ତି ଆମ ଭିତରେ ଉଦ୍ରେକ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଥିଙ୍କର୍ସ ଏକ୍ଜାମ୍ ବୋଲି ମୁଁ କହେ। ତେଣୁ ଏଥିରେ ତୁମେ କିଛି ଓରିଡ୍ ହୁଅନି। ଏଇଟା ଯେତିକି ସମୟ ବି ଅଛି, କାଫି ଅଛି। ଯଦି ତୁମେ ସମ୍ପୂର୍ଣ୍ଣ ଭାବରେ ମାନେ your କନସିୟସଲି, ସବକନସିୟସଲି ତୁମେ ଯଦି ଏଟାକୁ ଡିଭୋଟ୍ କରିପାରିବ time, so come forward and apply for the job, then we are there, okay? So ନିଶ୍ଚିତ ଭାବରେ ଏଇଟା ହେଲ୍ପଫୁଲ୍ ହେବ। ବାକି ଯଦି ଯେଉଁମାନେ ଯଦି ଅଫଲାଇନ୍ କେବେ ମାନେ ଯଦି ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ଯଦି ଅଫଲାଇନ୍ ଗାଇଡ଼ାନ୍ସ ବି ଚାହୁଁଛନ୍ତି, ତାହେଲେ ସେଇଟା ବି ଆମକୁ କଣ୍ଟାକ୍ଟ କରିପାରିବେ। ଆଟଲିଷ୍ଟ ମୋ ନମ୍ବରରେ ବି କରିପାରିବେ, ଯେମିତି 9348798237, okay, 93487 ଆଉ 98237ରେ କଣ୍ଟାକ୍ଟ କରିପାରିବେ। ଏଇଟା ବି ମୋତେ ମୁଁ କହିଦେବି, ଏଇଠି ଆମର ଆଡ୍ଡାରେ ଆମେ ବ୍ୟବସ୍ଥା କରିପାରିବୁ। ତ 9348798, 93487 87 98, sorry, 98237, 98237, 98237, ଏଥିରେ ତୁମେ କଣ୍ଟାକ୍ଟ କରିପାରିବ। ତେଣୁ ଆସିଷ୍ଟାନ୍ସ ନେଇ ବାକି ଇଂଲିଶ ସ୍ପେସିଫିକ୍ ନଲେଜ ଉପରେ ଯଦି ଚାହୁଁଛ, ଇଂଲିଶ ଉପରେ ଅଛ, ଇଂଲିଶ ଉପରେ ପୁଅର ଅଛ, ତାହେଲେ ସେଇଟା ବି ତୁମେ କରିପାରିବ। ସେଇଟା ବି ତୁମେ ଆମ ସହିତ କଣ୍ଟାକ୍ଟ କରିପାରିବ, ମୋ ସହିତ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଏଇଟା ହେଲ୍ପଫୁଲ୍ ହେବ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ଜଏନ୍ କର ଏବଂ କନଫିଡେନ୍ସ ରଖ। କନଫିଡେନ୍ସଟା ବହୁତ ବଡ଼ ଜିନିଷ। ହାରାସ ହୁଅନି ଏବଂ ମାର୍କେଟ ବା କଥାବାର୍ତ୍ତା ଯେଉଁ ହେଉଛି, ଯେଉଁ ର୍ୟୁମର ହେଉଛି, ସେଥିରେ ବାଏସ୍ଡ ହୁଅନି। ବେସିକାଲି ତ ସେଇଟା ପ୍ରୋବ୍ଲେମ୍ କରିବ। କାହା ନିଜ ସମସ୍ତଙ୍କଠୁ ଶୁଣ, କିନ୍ତୁ ନିଜର ଡିସିସନ୍ ନିଅ। ଠିକ୍ ଅଛି? ଅନକମ୍ପ୍ରମାଇଜିଂ ରୁହ ଏବଂ ନିଜକୁ ଷ୍ଟିଲ୍ ହାର୍ଟେଡ୍ କର, ଗୋଟେ ବୋଲ୍ଡନେସ୍ ରଖ। ଏବେ ଗୋଟେ ପିଲା ଫୋନ୍ କରିଥିଲା, ଯିଏକି ଆମର ଗୋଟେ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋରରେ କାମ କରୁଛି। "ସାର୍, ମୁଁ କାମ କରିପାରିବି।" ସେ ମୋର ଏର୍ଲିୟର ଷ୍ଟୁଡେଣ୍ଟ ଥିଲା, ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା। ତ ସେ କହିଥିଲା, "ସାର୍, ମୁଁ କାମ କରିପାରିବି, ମୁଁ 8 ଘଣ୍ଟା 10 ଘଣ୍ଟା ଦେଇପାରିବି despite my work." So that should be the confidence, that should be the spirit. You can achieve, okay? ମୋ ବାଟରେ ତ ମୁଁ କହିଦେଲି। ବାକି ମୋ କଥାଟା ତୁମକୁ କେତେ ଦୂର ଗ୍ରହଣୀୟ ହେବ, କେତେ ଦୂର ଗ୍ରହଣୀୟ ନ ହେବ, ସେଇଟା ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଗ୍ରହଣୀୟ ହେଲା, ନିଶ୍ଚିତ ଭାବରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ ରଖନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ and happy new year to all of you. Thank you very much to all of you.